ଧରି ଖା, ଖା। ହଁ, ସେ ନିଜେ ଧରି ଖାଇବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ମୁଁ ବହୁତ ଲେଟ୍ରେ ଚା ପିଇଲି। ଏଇଟା କ'ଣ ଗୋଟେ ବାହାରୁଛି, ଏତେ ଜୋରେ ପେନ୍ ହେଉଛି। ଆଉ ଝିଅକୁ ଖୁଆଇ ସାରିଲି ଆଉ ସବୁ ଝିଅ ପାଇଁ, ଆଜି ଝିଅ ପାଇଁ ମୁଁ ଦୁଇଟା ଅଣ୍ଡା ମାନେ ବଏଲ୍ କରିଛି। ଆଉ ଦେଖିବା ସେ ଖାଉଛି କି ନାହିଁ। ଆଜି ହେଉଛି ବୁଧବାର, ତ ଦେଖିବା ଖାଉଛି କି ନାହିଁ। ଭାବୁଛି ଯଦି ଖାଇଲା ତ ପୁରା ୱିକ୍ ଯାକ ଦେବି, ଆଉ ଯଦି ବି କିଛି ଆଲର୍ଜିଜ୍ ହେଲା ଦେନ୍ ବନ୍ଦ କରିବି, ନହେଲେ ଲଗାତାର ଏବେ କଣ୍ଟିନ୍ୟୁଅସଲି 3 ଦିନ ଯାକ ଦେବି ତାକୁ ଅଣ୍ଡା ଗୋଟେ ଗୋଟେ ସବୁଦିନ। ହଁ, 3 ଦିନ ନାହିଁ, ପୁରା ୱାନ୍ ୱିକ୍ ଦେବି। ଦେଖିବା ଖାଇଲା ଯଦି ଭଲ କଥା। ଚାହା କାହିଁ ମୋତେ ଅମୁଲ ଯେତେବେଳେ ଗୋଳେଇଲି ଛିଡ଼ିଲା ପରିକା ଦେଖାଗଲା, କିନ୍ତୁ ଚାହା ହେଇସାରିଲା ପରେ ଛିଡ଼ିନି। ମୋ ସହିତ ଏମିତି 3 ଥର ହେଇଗଲାଣି କି ଛିଡ଼ି ଯାଉଛି ଠିକ୍ ଚାହା ଯେତେବେଳେ ମୁଁ ଯାଉଛି ଦେଖିଲା ବେଳକୁ ଠିକ୍ ଠାକ୍ ଅଛି। ମୋତେ ବଡ଼ ଖୁସି ଲାଗୁଛି, ଆଉ କରିବାକୁ ପଡ଼ୁନି। ତ ତୁଷାର ଏବେ ବାହାରିଲେଣି ସୁଟିଂ ପାଇଁ, ରେଡ଼ି ହେଇନାହାନ୍ତି ଅବଶ୍ୟ, 9ଟା ବେଳେ ଯିବେ। ଆଉ ବହୁତ ଜୋରେ ଖରା ହେଉଛି ସକାଳୁ, ଏତେ ଖରା ହେଲାଣି, ମାନେ କେତେ ଖରା ଆଜି ହେବ ଦିନ ସାରା। ଝିଅ କିନ୍ତୁ 7ଟା ବାଜିନଥିଲା ଉଠି ଯାଇଛି। ଉଠିକି ଖାଇକି ବ୍ରଶ କରି ପାଣି ପିଇ ଖାଇଦେଇକି ବୁଲୁଛି ତାର। ହଉ, ମୁଁ ଚା ପିଇଦିଏ ଜଲ୍ଦି ଜଲ୍ଦି।
ନୋ, ନୋ, ରଖିଦିଅ, ତଳେ ପକାଅନି, ରଖିଦିଅ, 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 ରଖିଦିଅ ବେଟା, ରଖିଦିଅ, ରଖିଦିଅ, ସାଇଜ୍ କରି ରଖିଦିଅ, ଏମିତି ସାଇଜ୍ କରିଦିଅ, ଏମିତି ସାଇଜ୍ କରିଦିଅ। ହଁ, ଗୁଡ୍, ସୁନ୍ଦର। ନୋ, ରଖିଦିଅ, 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 ରଖିଦିଅ ବାବା, ବାବା ରଖିଦେ, ବାବା ରଖିଦେ।
चल ब्रशी करे, चल बाबा, चलो ब्रशी, चलो ब्रशी। हाँ।
ବାବା, ପାପା ବ୍ରଶ କରିବ, ତମେ ବ୍ରଶ କରିବ? ବାବା, ନୋ, ନୋ।
चलो ब्रशी, चलो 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 ब्रशी चलो।
ବ୍ରଶି ଯାଅ, ବ୍ରଶି କର, ବ୍ରଶି କର, ତାପରେ ଦିଆହବ।
ବାପୁ। ଚାଲ ବ୍ରଶି, ଚାଲ ଚାଲ। କଣ ତାକୁ ଭଲ ଲାଗୁଛି ସେ ଜାଗା ମୁଁ ବୁଝିପାରୁନି। ଶୀତ ଲାଗୁଛି ମାମୁନୁ, ଫ୍ୟାନ୍ ବନ୍ଦ କରିଦେଲି, ବନ୍ଦ କରିଦେ।
ଆଉ ଟିକେ ପାଣି ପିଇ, ଆଉ ଟିକେ ପାଣି ପିଇଦେ, ତାପରେ ମାରିବ। ଦେଖ, ଦେଖ ପାଣି।
ଏଇଠିକା ତୁ, ଏଇଠିକା ଆସ, ଏଇଠିକା। ତ ଏବେ ମୁଁ ଅଛି କିଚେନରେ, ତ ସ୍ୟାଣ୍ଡୱିଚ୍ ବନେଇବି, କିନ୍ତୁ ତୁଷାରଙ୍କର ଏବେ ବନାଉଛି ଏଗ୍ ପୋଚ୍, କହିଲେ ସେ ଖାଇବେ। ଗୋଟେ ମିନିଟ୍, ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ। ତାଙ୍କର ଏଗ୍ ପୋଚ୍ ରେଡ଼ି, ତାଙ୍କୁ ନେଇକି ଦେଇ ଆସିବି। ଆଉ ଆମର ହେବ ଚିଜ୍ ବାଲା ସ୍ୟାଣ୍ଡୱିଚ୍, ଚିଜ୍ ପନିର ବାଲା ସ୍ୟାଣ୍ଡୱିଚ୍ ହେବ, ଆମ୍ଭେ ଖାଇବୁ। ମୋତେ ସେଗୁଡ଼ା ଭଲ ଲାଗୁନି। ପନିର, ଚିଜ୍, ବଟର୍ ଆଉ କାକୁଡ଼ି, ପିଆଜ, ଯାହା ଯାହା ସବୁ ଜିନିଷ ପଡ଼େ। ଆଉ କେବଳ ଆଳୁଟା ପକେଇବିନି, ଆଉ ସବୁ ଜିନିଷ ପକେଇବି। ଆଉ ହଉ, ମୁଁ ଯାଉଛି ଦେଇଦେଇ ଆସିବି। ମୁଁ ମୋର ଜିନିଷ ଗୁଡ଼ା ରଖିଦିଏ। ସକାଳୁ ସକାଳୁ ମୁଁ ପୁରା ବ୍ୟସ୍ତ, ସେଥିପାଇଁ ମୁଁ ସକାଳରେ ଖାଇବା ବେଳେ ଜମା ଭିଡ଼ିଓ ବନେଇ ପାରେନି। କୁଆଡ଼େ ଟାଇମ୍ ପଳାଏନି, ମୁଁ ଜାଣିପାରେନି ଆକ୍ଚୁଆଲି। ହଉ, ମୁଁ ତାଙ୍କୁ ଦେଇ ଆସେ।
ବ୍ରେଡ୍, ବ୍ରେଡ୍, ବ୍ରେଡ୍ ଦେଖୁନୁ, ଖାଇଲା ନା କଣ?
ଉଠଉଛି, ଉଠେଇକି ଆଣିଲା, ଖାଇନି ଏପର୍ଯ୍ୟନ୍ତ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଟେଷ୍ଟ କରୁଛି, ଗୋଟେ ଭଲ ଲାଗୁନି।
ହଁ।
ଖାଉଛୁ ବାବା? ଖା ଖା ଲେ ଖା।
ଚକୋଲେଟ୍ ଜଣ ଧରି ଖାଉ ଗୋଟେ।
ନାଇଁ।
ଅମୁଲ ଚକୋଲେଟ୍।
ଏଇ ମାମୁନୁ, ଯା ଖେଲି, ଯା ଯା ଖେଳ, ଯାଅ ଖେଳ ଖେଲମ ଖେଲମ, ଚାଲ ଖେଲମ। ମାଛ ଆସିକି ଧୋଇ ଦେଇଛନ୍ତି ତୁଷାର, କଟା ହେଇକି ଆସିଥିଲା, ପୁରା ବଞ୍ଚିଥିଲା ମାଛ, ପୁରା ଫ୍ରେଶ୍ ମାଛ ନେଇ ଆସିଥିଲେ ଗାଁରୁ ପାଖରେ ଏଇଠି। ଆଉ ମୁଁ ତା ସହିତ ପଖାଳ, ଛୁଙ୍କ ପଖାଳ ପାଇଁ ଛୁଙ୍କ ମାରିକି ରଖିଦେଇଛି, ଖାଲି ପଖାଳ ହେଲେ ପଡ଼ିବ ସେଥିରେ। ମାଛ ଧୁଆ ହେଇକି ରେଡ଼ି ହେଇକି ଅଛି, ଭଜା ହେବ, ଛୁଙ୍କ ପାଇଁ ବି ରେଡ଼ି। ଏପଟେ ଭାତ ଆକ୍ଚୁଆଲି କାଲିର ଭାତ ଥିଲା, ତ ସେଇଟା ଆଉ ଥରେ ଫୁଟେଇକି ମୁଁ ବାହାର କରିଦେବି, ତାକୁ ପଖାଳ କରିଦେବି ଏବେ। ଆଉ ଝିଅର ଅଲଗା ଭାତ ବସିବ ପୁଣି। ଆଉ ଛିଙ୍କ ଆସୁଛି ଜୋରେ, ଛୁଙ୍କ ମାର, ଛୁଙ୍କ ପାଇଁ ରେଡ଼ି କରିଥିଲି ତ। କିନ୍ତୁ ଭୃସଙ୍ଗ ପତ୍ରର ସ୍ମେଲ୍ ହିଁ ଅଲଗା ପ୍ରକାର। ମୁଁ ଗଛରୁ ନେଇ ଆସିଥିଲି ଯାଇ ଛିଡ଼େଇକି, ଦୁଇ ଚାରିଟା ଖଣ୍ଡେ ପତ୍ର ନେଇକି ଆସିଥିଲି। ଆଉ କ'ଣ କହୁଥିଲି କି ସୁଟିଂ ଯେହେତୁ ଲେଟ୍ରେ ଟିକେ ଯିବେ, 10ଟା ବେଳକୁ ବୋଧେ ଯିବେ, 10ଟା 11ଟା ବେଳକୁ ଯିବେ। ଆଉ ସେଥିପାଇଁ ପଖାଳ ମୁଁ କହିଲି କାଲି ଆକ୍ଚୁଆଲି ଖାଇକି ଯେଉଁ ତା ନାଁ କ'ଣ ବରା ଫରା ଖାଇକି, ସକାଳୁ ଯେଉଁ ବରା ଖାଇଥିଲେ ପୁରା ସିଭିୟର୍ ଗ୍ୟାସ୍ ହେଇଯାଇଛି। ସେ ସେଇଟା ଜମା ଖାଆନ୍ତିନି, ସେ ଦେଖିଲି କାଲି ଖାଇଲେ, ଖାଇକି ପୁରା ଗ୍ୟାସ୍ ହେଇକି ବାନ୍ତି ଲାଗୁଛି। ତ ଭାବିଲେ ଦହି ପଖାଳ ଖାଇକି ସୁଟିଂ ଯିବେ ବୋଲି। ହଉ, ମୁଁ ଜଲ୍ଦି ଜଲ୍ଦି କରିଦେବି, ଯଦି ମାଛ ହେଇପାରିବି ମାଛ ଭାଜିଦେବି ମୁଁ। ହଉ, ମୋ ଡୁଗୁରୁ ଅଣ୍ଡା ସେ ହାତ ମାରନା ବାବା, ଗରମ ଅଛି, ଗରମ ଅଛି, ମୁଁ ଦେବି। ତ ଆଜି ତାକୁ ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଉଛି, ଦେଖିବା ସେ ଖାଉଛି କି ନାହିଁ, ମୁଁ ଦେଖାଉଛି। ଆଉ ଓ ବାବା, ହଁ ଦେବି ଦେବି ଦେବି। ସେ କ'ଣ ନୂଆ ଜିନିଷ ଭାବିକି ଆସୁଛି, ଗୋଟିଏ ଅଣ୍ଡା ଗୋଟେ ଲୁଣ ନେଇକି ଆସିଛି। ହଁ ହଁ, ଦେବି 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 ଦେବି, ହଁ ଦେବି, ତୋ ପାଇଁ ଆସିଛି ବା। ହାତ ଛେଚି ହେଇଯାଇଛି, ଦେଖିଲୁ, ହାତ ପୁରା ଟୁମ୍ ହେଇଯାଇଛି ଫୁଲିକି, ହାତ ଛେଚି ହେଇଗଲା। ଧରିକି ଗୋଟେ କାଚଟାକୁ ଧରିକି ବାଡ଼େଇଦେଲା, କାଚ ଠିକ୍ ଠାକ୍ ଅଛି କିନ୍ତୁ ତା ହାତ ଛେଚି ହେଇଗଲା। ହଉ ଖୁଆଇବି, ଦେବି ଦେବି। ଖାଉଛି କି ନାହିଁ ଅଣ୍ଡା? ହଉ ରହ, ଟିକେ ଦେବା, ଟିକେ ଖାଇ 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 ଟିକେ ଲୁଣ ଲଗେଇକି ଫାର୍ଷ୍ଟ ଖାଇବୁ ହେଲା। ଦେଖିବା ମୋ ଧନ ଲୁଣ ଲଗେଇ ଅଣ୍ଡା ଖାଉଛି। ଅଣ୍ଡା ଏ ପକେଇ ଦଉଛି। ହଁ ହଉ, ସେ ଏଇଟା ଖାଇବନି, ସେ ଆମଲେଟ୍ ହେଲେ ଖାଇବ। ତୁ ଧରି ଖାଇବୁ ନିଜେ। ହଉ ଧରିଲୁ, ଧର, ନିଜେ ଧର, ନିଜେ ଧର, ଧରି ଖା ଖା। ହଁ, ସେ ନିଜେ ଧରି ଖାଇବ। ଟେଷ୍ଟି, ସେ ନିଜେ ଧରି ଖାଇବ ହେଲା। ନେ ଧର, ନିଅ ଧର, ଧର, ଖାଅ ଖାଅ, ହଁ ଭେରି ଗୁଡ୍। ଚୋବାଇ ଚୋବାଇ, ଆମ୍ ନମ୍ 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 ନମ୍। ଖାଉଛି ଲୋ ମୋ ଗୁଡୁ, ମୋ ଛୁନା ଖାଇଦଉଛି। ହଁ ଭେରି ଗୁଡ୍। ଆସ୍ତେ ଆସ୍ତେ ନେ, ଆଉ ଟିକେ ନିଅ, ଟିକେ ଲୁଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ ନିଅ, ନିଅ, ଖାଅ ଧୀରେ ଧୀରେ। ଧୀରେ ଧୀରେ ଖାଅ, ଧୀରେ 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 ଧୀରେ। ଇଆଡ଼େ ସିଆଡ଼େ ପକାନି ବାବା। ନେ ନେ, ଗୁଣ୍ଡେଇବି। ବାବା ପକାନି ଇଆଡ଼େ ସିଆଡ଼େ। ଏଇଟା ଖାଇବୁ? ଏଇଟା ଟିକେ ଖାଇବୁ? ନେ। ପାଣି ଦଉଛି ଦଉଛି ମାଇ। ହଁ ନେ, ପାଣି ନେ। ହଁ ପାଣି ପି। ତ ଏବେ ଆସିଲୁ ମାନେ ଝିଅକୁ ଖୁଆଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଛି 1:05। ଆଉ ଝିଅ ଯେହେତୁ ଜଲ୍ଦି ଖାଇକି ଶୋଇପଡ଼ିଥିଲା, ତ ଉଠିଲା ପରେ ମୁଁ ଏବେ ତାର ଖାଇବା ନେଇ ଆସିଛି। ଆଉ ମୁଁ ଆଉ ଖାଇବିନି, କାହିଁକିନା ତୁଷାର। ଓ ଲୋ ଲୋ ବାବା, ପାଟ ଆଙ୍ଗୁଳି ପୁରୀ ନାହିଁ ଗୁଡୁ, ନୋ ନୋ ନୋ। ତ ମୁଁ ତାର ଆଜି ଖାଇବା ଆଣିଛି ଭାତ, ଡାଲି ଆଉ କୋବି ଭଜା, ମାଛ ଟିକେ ନେଇକି ଆସିଛି। ଦେଖିବା, ରଖିଛି ଗୋଟେ ପିସ୍ ମାଛ, ଖାଇବ କି ନାହିଁ ଜାଣିନି।
ଆଉ ଯେହେତୁ ତାକୁ ସକାଳେ ଅଣ୍ଡା ଦେଇଥିଲି, କିନ୍ତୁ ଅଣ୍ଡା ଏତେ ଭଲ ପାଇଲାନି, ଟିକେ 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 ଖାଇଲା। ଦେଖିବା, ମାଛ ଟିକେ ଦେଉଛି, କେମିତି ଖାଉଛି କି ନାହିଁ। ଏଇଟା କ'ଣ ବାବା? ଏ ବେଲୁନ ଏମିତି ହେଲା। ଦେଉଛି ଫାଷ୍ଟ ମାଛ, ଦେଖିବା ଖାଉଛି କି ନାହିଁ। ବାବା ନିଅ, ଖାଇ ନିଅ। ସେଟା ଫିଶ୍, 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 ଫିଶ୍। ମାଛ ଖାଇଛି। Fish, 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 fish tasty. ଚୋବେଇବନି ବାବା। Fish, fish, F for fish. ଗୋଟେ ଗୋଟେ ନୂଆ ନୂଆ ଜିନିଷ ତାକୁ ଦେଉଛି, କିନ୍ତୁ ଯାହା ଦେବି ତ ଲଗାତାର 3-4 ଦିନ ଦେବାକୁ ପଡ଼ିବ, କାହିଁକିନା କିଛି ଆଲର୍ଜିସ୍ କ'ଣ ହେବ ଜଣାପଡ଼ିବ। ଏ ହେ, ବାହାର କରିଦେଲୁ ମାମୁଁ, ଟିକେ ଖାଇକି। ହଉ ହଉ ହଉ, ପାଣି ପିଇ। ଆମେ ଡାଲି ଭାତ ଖାଇବା, ଟିକେ ଟିକେ ମାଛ ଖାଇବା। ହେଲା। ସୁନାଟା ଏଇଟା, ଆଉ ମୋ ସୁନାଟା ଏଇଟା ପୁରା। ବାବା, ଏ ମାଛରେ ପ୍ରବଳ କଣ୍ଟା। ବାବା ଥାଉ, ଏତେ ପାଣି ପିଏ ନା। ହଉ, ଆମେ ଭାତ ଡାଲି ଖାଇବା। ଭାତ ଡାଲି, ଭାତ ଡାଲି। ନିଅ କୋବି ଭଜା, କୋବି ଭଜା ଆଉ ଗୁଟିରୁ। ତ ଆଜି ଆଉ ତା ଭାତରେ ଘିଅ ପକେଇଲିନି, କାହିଁକିନା ଯେହେତୁ ମାଛ ଆଣିଥିଲି ସେଥିପାଇଁ ପକେଇଲିନି। ଚଳିବ, ଦିନେ ଦିନ ଘିଅ ନ ଖାଉ। ଘିଅ ସବୁଦିନ ବି ଖାଇବା ଠିକ୍ ନୁହଁ, ପେଟ ଗରମ ଅଛି, ଖରା ଦିନ ଆସିଗଲାଣି। କୁହନି କୁହନି ବାବା, କୁହନି କୁହନି। ଆଉ ମୁଁ ତ ବିଲକୁଲ ବି ଘିଅ ଖାଏନି। ହଉ, ମୁଁ ବହୁତ କଥା ହେଉଛି, ମୁଁ ତାକୁ ଖୁଆଇ ଦିଏ ଆଗେ। ତୁ ଗୋଟେ ଦୁଷ୍ଟ ପିଲା, ଏ ଗୋଟେ ଦୁଷ୍ଟ ପିଲା। ଖାଇକି ଆସିଲା ଖୁସିରେ, ଆସିକି କିଛି ସମୟ ବସିଛି, ପାଣି ଏତେ ଜୋରେ ପିଇଲା ପିଇଲା। ମୁଁ କହୁଛି ମନା କଲି ପାଣି ପିଇନା, ତାପରେ ଏତେ ଜୋରେ ଖେଳିଲା। ଇ କ'ଣ ତୋ ଦାନ୍ତ କାଇଁ ଦେଖେଇଦେଲୁ? ଇ ଇ କରିଦେଲୁ, ଦାନ୍ତ କାଇଁ, ଦାନ୍ତ କାଇଁ, ଦାନ୍ତ କାଇଁ? ଜିଭ ଦେଖାନି ବାବା, ଜିଭ ନା। ଇ ଜିଭ କାଇଁ, ଜିଭ କାଇଁ ବାବା? ହଁ, ତ ବାନ୍ତି କଲା, ମୋରି ଉପରେ ବାନ୍ତି କଲା। ମୁଁ ଚେଞ୍ଜ କଲି, ସେ ଚେଞ୍ଜ କଲା, ତାପରେ ମ୍ୟାଟ୍ ଉପରେ ବସେଇଦେଲି, ମ୍ୟାଟ୍ ଉପରେ ବାନ୍ତି କଲା। ବାନ୍ତି କରିକି ଏବେ ବସିଛି। ଆଉ କ'ଣ, ଅତି ଏକ୍ସାଇଟେଡ଼ ହେଇଯାଉଛି ଖୁସିରେ ବେଳେବେଳେ ଯେ ପୁରା ଗଡ଼ି ଯାଉଛି, ପାଣି ପିଇକି ଗଡ଼ି ଯାଉଛି। ଯାହା ବି ଗୋଟେ କରୁଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଲି, ତୁ ଖାଇକି ଆସୁଛୁ, ସାଙ୍ଗେ ସାଙ୍ଗେ ଏମିତି ହନା, ବାନ୍ତି ହବ। ଶୁଣିଲା ନାହିଁ, ବାନ୍ତି କଲା। ଆଉ କ'ଣ? ନାଇଁ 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 ନାଇଁ, ଆରେ ପାଣି ପିଇବ ଆଉ ଟିକେ ନେଲୁ। ଏବେ ବହୁତ ସମୟ ହେଇଗଲାଣି, ଟିକେ ପିଇଦେଲୁ ପାଣି, ଶୋଷ ଲାଗୁଥିବ ଧନକୁ। ନେଲୁ ମୋ କୁଟୁକୁ। ହଁ, ଭେରି ଗୁଡ୍। ଆଉ ଟିକେ ପିଇଦେ, ଆଉ ଟିକେ, ଆଉ ଟିକେ ପିଇଦେ। ହଁ, ଆଉ ପିଇବୁନି? ଯା ଶୋଇବୁ, ଯା ଗଲୁ ଶୋଇବୁ ଯା। ଶୋଇବା ପୂର୍ବରୁ ମୁଁ ତା ଭାବୁଛି ଟିକେ କ୍ଷୀର ପିଇଦେବି ଅଧିକା ଟିକେ, କାହିଁକିନା ପେଟ ପୁରା ଫାଙ୍କା ହେଇଯାଇଛି। କ'ଣ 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 କ'ଣ? ନା ନା ନା, ୟା ୟା ୟା, ଏଣେ ଏମିତି ହଉଛି। କ'ଣ କ'ଣ କ'ଣ? ଏ ନା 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 ନା, ଏତେ ରାଗ ତାର ନାଇଁ। ଦାନ୍ତ ଭାଙ୍ଗିଯିବ, ଦାନ୍ତ ଭାଙ୍ଗିଯିବ ଲୋ ତୋର, ତୋର କୁନି ଦାନ୍ତ ଲୋ, ଟୁଗୁ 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 ଦାନ୍ତ ଭାଙ୍ଗିଯିବ। ଚାଲ ଶୋଇବୁ, ଯା ଯା ଶୋଇବୁ ଯା। ଏ ମା, ନାଇଁ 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 ନାଇଁ, କିଛି ହେଇନି। ଓଲୋ ମୋ ଧନ, ଓଲୋ ବୋଲା ବୋଲା ବୋଲା, ଓଲୋ ଓଲୋ ମୋ ଧନ, ନାକ। ଓ ବାବା, କିଛି କିଛି ମୋ ଧନ, ଓ କିଛି ହେଇନି ଲୋ। କାଇଁ ଜୋର ବାଡ଼େଇ ହଉଥିଲୁ ବାବା? ନାକ ବାଡ଼େଇ ହେଇଗଲା ଲୋ, କେତେ ଜୋରେ ଲୋ ମୋ ଧନର। ନାଇଁ, ଆଖି ଲୁହ ହେଇଗଲା, ଜୋରେ କାଟିଲା ନା। ଓ ହଉ, ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ହାଇ କରିଦେଲୁ, ହାଇ, ଟାଟା ଟାଟା କରିଦେଲୁ। ରାଗି ଯାଉଛୁ ଲୋ ମୋ ଟୁମା। ଓଲୋ ମୋ ଓଲୋ, କିଛି ହେଇନି। ବାଡ଼ା ବାଡ଼ା, ହଁ ବାଡ଼ା, ଆଉ ଟିକେ ବାଡ଼ା। ହଁ, ଏ ମତେ ନୁହଁ, ମତେ ଗୋଟେ କିସି। ବାପା, ଲୁହ ଗଡ଼ିଗଲା ଲୋ ମୋ ଛୁଆର। ଓ ଜୋରେ କାଟିଛି। ଓ ବାବା, ଓ ବାଡ଼ା। କୋଉଠି ବାଜିଲା ବାବା? କୋଉଠି ବାଜିଲା? କୋଉଠି ବାଜିଲା? ହଁ, କୋଉଠି ବାଜିଲା? ଚାଲ, ହଉ ଚାଲ, ଆମେ ଶୋଇପଡ଼ିବା। ଚାଲ ଶୋଇପଡ଼ିବା ଚାଲ। ଆଉ ମାରିବୁ ଏମିତି?
ହେଇ ବାଣ ଫୁଟୁଛି, ହେଇଲୋ। ନାକ ଜୋରେ ବାଡ଼େଇ ହେଇଛି, ମୋ ଆଣ୍ଠୁରେ ପୁଣି ବାଡ଼େଇ ହେଇଛି। ମୁଁ ଦେଖିବି ପୁଣି ଶୋଇଲା ପରେ ଫ୍ଲାସ୍ ବ୍ୟାକ୍, ମାନେ ଲାଇଟ୍ ଅନ୍ କରି ଦେଖିବି କେଉଁଠି କ'ଣ ହେଇଛି। ତାକୁ କାଟିଛି ଜୋରେ, ଆଖି ଲୁହ କରିଛି, କାଟିଛି ଜୋରେ, କିନ୍ତୁ କିଛି କହିପାରୁନି। ମୋବାଇଲ ଅନ୍ ଅଛି ବୋଲି କିଛି କହୁନି। ହଉ ଚାଲ, ଆମେ ଶୋଇପଡ଼ିବା, ଚାଲ ଚାଲ ଚାଲ। ବାଣ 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 ଏଠି ଆମ ଘରେ ହଉନି, ବାହାରେ ହଉଛି। ଦେଖିବାକୁ ଯିବୁ? ଦେଖିବୁ, ଯିବା ଦେଖିବା କେମିତି ରିଆକ୍ସନ୍ ଦଉଛି। ଡୁଡୁମ୍ ଡୁମ୍ ଡୁଡୁମ୍ ଡୁମ୍। ହଁ ହଁ, ନା କିସି କିସି କର, କିସି କିସି କର ଲୋ ବାପ, ସେ କରୁନି କିଛି। ହଁ ଚାଲ, ଆମେ ଶୋଇପଡ଼ିବା, ଚାଲ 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 ବାବା। ହଉ ଚାଲ, ଟାଟା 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 କରିଦେ, ଟାଟା ବାବା, ଟାଟା ଟାଟା କରିବୁନି, ଟାଟା କରିଦେ, ଟାଟା। ଏ ଫ୍ଲାଇଂ କିସ୍। ହଁ, ଟିକେ ଟାଟା, ଆଉ ଟିକେ ମତେ କିସ୍। ହଁ, ମୋ ସୁନା। ଆଉ ତା ଆଖି କାଇଁ, ଆଖି କାଇଁ, ତା ଲଣ୍ଡା ମୁଣ୍ଡ କାଇଁ, ଲଣ୍ଡା ମୁଣ୍ଡ କାଇଁ? ସେଇଟା। ହଁ, ହଉ ଚାଲ, ଆମେ ଶୋଇପଡ଼ିବା, ତ ଲଣ୍ଡା ମୁଣ୍ଡ ସାଙ୍ଗେ ଶୋଇପଡ଼ିବା, ହେଲା ଚାଲ। ଏବେ ଟାଇମ୍ ହେଇଛି 10ଟା 10। ତ ଝିଅ ଆଜି ଖାଇକି ଶୋଇପଡ଼ିଛି ଜଲ୍ଦି, କାହିଁକିନା ସେ ଖରାବେଳେ ଜଲ୍ଦି ଖାଇକି ଶୋଇପଡ଼ିଥିଲା, ତାପରେ ସନ୍ଧ୍ୟାରେ ଆଉ ଶୋଇଲାନି। ସେଇଥିପାଇଁ ମୁଁ ତାକୁ 9ଟା 10-15ରେ ଖୁଆଇଦେଲି। ସେ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ଟିକେ ସମୟ ଖେଳିଲା, ଖେଳିକି ଶୋଇପଡ଼ିଲା। ତ ଆଜି ଆଉ ମୋର ଖାଇବା କିଛି ଆଉ ନାହିଁ, ମାନେ ଖାଇବା ଅଛି। ମୁଁ ଆଜି ସକାଳେ ଯେଉଁ ଅଣ୍ଡା ତା ପାଇଁ ବଏଲ୍ ହେଇଥିଲା, ତ ସେଇଥିରେ 2ଟା ଆହୁରି ଥିଲା, ଆଉ ମୋତେ କୁହାହେଇଥିଲା ଖାଇବା ପାଇଁ, କାହିଁକିନା ମୋତେ ଡେଲି କୁହାହେଇଛି ଖାଇବା ପାଇଁ, କିନ୍ତୁ ମୁଁ ଖାଉନି। ତ ଆଜି ବାଧ୍ୟ ହେଇକି ଆଉ କିଛି ଖାଇବିନି, ଆଉ ସେ 2ଟା ହିଁ ଖାଇବି। ନେଇକି ଆସିଛି ସେଥିରେ ଲଙ୍କା ଗୁଣ୍ଡ ଆଉ ଲୁଣ ବହୁତ ସାରା ନେଇକି ଆସିଛି। ତାର ୟେଲୋଟା ବି ଖାଇବିନି, ଆଉ କେବଳ ହ୍ୱାଇଟ୍ ହିଁ ଖାଇବି। ଆଉ ଝିଅକୁ ତ ଆଜି ଦେଇଥିଲି ଅଣ୍ଡା, ସେ ଏମିତି ଟିକେ ଟିକେ ଖାଇଲା, ବେଶୀ ଭଲକି ଖାଇଲାନି। ଆଉ ବାକି ରହିଲା ମାଛ, ମାଛ ଯେଉଁ ଦେଇଥିଲି, ମାଛ ଟିକେ ଟିକେ ଖାଇଛି, ଟିକେ ଟିକେ, ସେମିତି ବି ଏତେ ଭଲ ଖାଇନି। ବଟ୍ କାଲି ବି ତାକୁ ମୁଁ ଦେବି ସେମିତି। ମୁଁ ଯେତିକି ଭାବୁଛି ତାକୁ ବୋଧେ ଅମଲେଟ୍ କରିକି ଦେଲେ ଭଲ ଲାଗିବ, କି ଭୁଜିଆ କରିକି ଦେଲେ ଖାଇବ ସେ। ତାକୁ ବୋଧେ ଏ ଯେଉଁ ବଏଲ୍ କରିକି ଦେଲେ ତାକୁ ସେ ସ୍ମେଲ୍ ହେଉଛି, ସେଥିପାଇଁ ସେ ଖାଇପାରୁନି। ତ କିଛି କଥା ନାହିଁ, 3 ଦିନ କଣ୍ଟିନ୍ୟୁଅସଲି ଦେବି, ଦେଖିବା ତାପରେ କ'ଣ ହେଉଛି। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ବହୁତ ସାରା କାମ ଅଛି, ତାପରେ ଖାଇଦିଏ। ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି, ଆଉ ସେ ଆକ୍ଚୁଆଲି ଡ୍ରାଏ ସିଟ୍ ଉପରେ ଶୋଇଛି, କାହିଁକି ନା ଏପର୍ଯ୍ୟନ୍ତ ଡାଇପର୍ ମୁଁ ପିନ୍ଧେଇନି। ଖାଇଲା ପରଠୁ ଫାଙ୍କା ଥିଲା ଯେ ଏପର୍ଯ୍ୟନ୍ତ ଫାଙ୍କା ଅଛି। ଯେହେତୁ ଶୋଇପଡ଼ିଲା, ମୁଁ କହିଲି କିଛି ସମୟ ଯାଉ, ଫାଙ୍କା ଟିକେ ସମୟ ଥାଉ। ତ ମୁଁ ସେଇ ସମୟରେ ସବୁ କାମ ସାରି, ଖାଇ ପିଇ ବାସନ ଫାସନ ଧୁଆ ଧୁଇ ସମସ୍ତଙ୍କ କାମ ସାରି ଆସିବି, ତ ତାକୁ ଡାଇପର୍ ପିନ୍ଧେଇଦେବି ଏବେ। ଆଉ ସେ ତାର ସୁନ୍ଦର ନିଦରେ ଶୋଇଛି। ତ ଆଜି ଆଉ ତୁଷାର ଆସିପାରିବେନି, କାହିଁକିନା ଆଜି ତାଙ୍କର ଶୋ ଅଛି। ଆଉ ମ୍ୟାଡ଼ାମ୍ ଶୋଇଛି। ମ୍ୟାଡ଼ାମ୍ ଆଜି 3 ଥର ବାନ୍ତି କରିଛନ୍ତି, 3 ଥର ଯାକ ମୁଁ ଡ୍ରେସ୍ ଚେଞ୍ଜ କରିଛି, 3 ଥର ଯାକ ମୋରି ଉପରେ ହିଁ ବାନ୍ତି କରିଛି। ମାନେ ସନ୍ଧ୍ୟାରେ ସେମିତି ହେଲା, ସନ୍ଧ୍ୟାରେ ମୁଁ ତାର ସୁଜି କରିଥିଲି ଖାଇବା ପାଇଁ, ସୁଜି ଖାଇଲା। ଖାଇସାରିବା ପରେ ମୁଁ ସେଇଠି ମାନେ ରୁଟି ବେଲୁଥିଲି, ସେ କ'ଣ କଲା ନା ମୋତେ ମାଗିଲା ଯେଉଁ ଅଟା ଚକଟା, ତ ମୁଁ ତାକୁ ଦେଲି। ମୁଁ କହିଲି ହଉ ନେ, ଦେଲି। ଯେତେବେଳେ ଟିକେ ଦେଲି, ସେ ତାର ତାକୁ ଖାଇ ଦେଇଛି, ଖାଇଲା ପରେ ଲାଖିଗଲା, ସବୁ ବାନ୍ତି କଲା। ଆଜି ଗୋଟେ କେବଳ ତିନି, କାଲି ରାତିରେ ବି ସେୟା କରିଥିଲା, ଆଜି ବି ସେୟା କଲା। ଅବଶ୍ୟ ରୁଟି ଖାଇଲା ବେଳେ କିଛି ସେମିତି ମାଗେନି, ସେ ଶୋଇପଡ଼ିଲା, ନିଦ ଲାଗିଲା ବେଳେ ସେ ଶୋଇପଡ଼ିଲା, ନହେଲେ ଦିନରେ ସେ ଏଇଆ କରିଛି। 3 ଥର ବାନ୍ତି ମୋରି ଉପରେ, ମୁଁ ବି 3 ଥର ଚେଞ୍ଜ, ତାର ଅଧିକା ଟାଇମ୍ ଚେଞ୍ଜ। ଆଉ ଏବେ ବି ଚେଞ୍ଜ ଯଦି କରିବି କରିବି, ନହେଲେ ଦେଖିବା ଯଦି ଦେଖେଇଲା ଭଲ ଭାବରେ ନିଦରେ, ନ ଦେଖେଇଲା ଯେ ଚେଞ୍ଜ ହେବନି। ଆଉ ଖାଲି ଟି ସାର୍ଟ ତ ପିନ୍ଧିଛି ଗୋଟେ, ଫୁଲ୍ ପ୍ୟାଣ୍ଟ ଗୋଟେ ପିନ୍ଧିବ। ଆଉ ତ ଆପଣମାନେ ୱରିଡ୍ ହେବେନି ଛୁଆମାନଙ୍କର ଏମିତି ମାନେ ନର୍ମାଲ୍ ଭୋମିଟିଂ ହେଲେ, ଆଉ ବେଶୀ ହେଲେ ତ ଅବଭିୟସଲି ଆପଣମାନେ ଡକ୍ଟରକୁ ମାନେ ଡକ୍ଟର ସାଙ୍ଗେ କନସଲ୍ଟ କରିବେ। ନର୍ମାଲ୍ ହେଲେ ତ ଓକେ, ଆକୁ ଏମିତି ହୁଏନି କେବେ, ବାନ୍ତି ଫାନ୍ତି କିଛି ହୁଏନି।
ଆଉ ଏବେ ତ ଜାଣିକି ହିଁ ହେଉଛି, କାହିଁକିନା ସେ ଜାଣିକି ହିଁ ମାନେ କରୁଛି ଏ ଜିନିଷ। ଚାଲିଛି ସେମିତି ଆଉ। ହଉ, ତ ମୁଁ ଏବେ ରହିଯାଉଛି, କାହିଁକିନା ମୁଁ ଟିକେ ଯିବି, ଫ୍ରେଶନ୍ ଅପ୍ ହେଇକି ଆସିବି। ଆଉ ତ ମୁଁ ରହିଯାଉଛି ଏବେ। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all, good night. ମୋ ଛୁନୁ ଶୋଇଛି ଲୋ ଛୁନୁ, ଛୁନୁର କି ନିଦ। ଏସି ଲାଗିଛି, ଫିର୍ ବି ମୋତେ କାହିଁକି ଏତେ ମାନେ ସ୍ୱେଟିଂ ହେଉଛି ମୁଁ ବୁଝିପାରୁନି, ଭୟଙ୍କର ହେଉଛି। ହଉ, ମୁଁ ଚାଲିଲି ଏବେ। Tata, love you all, good night.